ହଁ, କୁହନ୍ତୁ, କ'ଣ କାମ ଥିଲା କି?
ଶୁଣ, ଏସବୁ ନାଟକ କରିବା ବନ୍ଦ କର। ଆଉ ତମେ ଭଲ ଭାବରେ ଜାଣିଛ ଯେ ମୁଁ ତମ ପାଖକୁ କ'ଣ ପାଇଁ ଆସିଛି।
ଦେଖନ୍ତୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ତମକୁ କ'ଣ ଲାଗୁଛି ମୁଁ ମୂର୍ଖ, କିଛି ବୁଝିପାରୁନି? ତମେ ଆନି ବିଷୟରେ କ'ଣ ଜାଣିଛ?
ଆନିଙ୍କ ବିଷୟରେ ଆପଣ କେଉଁ କଥା ପଚାରୁଛନ୍ତି? ତା ଛଡ଼ା ଆନିଙ୍କ ବିଷୟରେ ମୁଁ କେମିତି ଜାଣିବି?
ନା, ମୁଁ ଏ କଥା କେବେ ବି ମାନିବିନି। ମୋତେ ଭଲ ଭାବରେ ଜଣାଅଛି ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ତ ଗୋଟେ ଚାଲିଛି।
ଦେଖନ୍ତୁ, ମୁଁ ସତ କହୁଛି, ଆମ ଭିତରେ ସେମିତି କିଛି ବି ଚାଲିନି।
ଆଚ୍ଛା, ତାହେଲେ ଏ କଥା ତମେ ଆନିଙ୍କ ରାଣ ଖାଇ କହିଲ?
କହିଲି ତ, ମୁଁ ଆନିଙ୍କ ବିଷୟରେ କିଛି ବି ଜାଣିନି। ଆପଣ ମୋ କଥାକୁ ବିଶ୍ୱାସ କାହିଁକି କରୁନାହାନ୍ତି?
ଠିକ୍ ଅଛି, ତମେ ଯଦି ଏବେ ମୋତେ କହିବା ପାଇଁ ଚାହୁଁନ ତାହେଲେ ମୁଁ ବି ତମକୁ ବାଧ୍ୟ କରିବିନି। କିନ୍ତୁ ମୋର ଗୋଟେ କଥା କାନ ଖୋଲି ଶୁଣି ରଖ। ମୁଁ ଘରର ସମସ୍ତଙ୍କୁ କହିଦେବି ଯେ ତମର ଆଉ ଆନି ଭିତରେ କିଛି ଗୋଟେ ଚାଲିଛି, ଯୋଉଟାକି ତମେ ଆମମାନଙ୍କୁ କହିବାକୁ ଚାହୁଁନ। ଆଉ ତାପରେ ତମେ ସମସ୍ତଙ୍କ ଆଗରେ ଏସବୁ କହିବା ପାଇଁ ବାଧ୍ୟ ହବ। ଏବେ କୁହ, ତମେ ଏ କଥା କେବଳ ମତେ କହିବ ନା ସମସ୍ତଙ୍କ ଆଗରେ କହିବ?
ଆନି ମୋ ବାହାଘର ଗୋବିନ୍ଦ ବାବୁଙ୍କ ସହ କରିବେ ବୋଲି ଚିନ୍ତା କରୁଛନ୍ତି।
ଆନି, ଆନି,
ମା, ଆପଣ ଏଠି କିଛି କାମ ଅଛି କି?
ହଁ ରେ ମା, ତୁ ଟିକେ ମୋ ସାଙ୍ଗରେ ବାହାରକୁ ଆ, ତୋ ସାଙ୍ଗରେ ମୋର କାମ ଅଛି।
କ'ଣ ହେଇଛି ମା? ଆପଣ ମୋତେ ଏଠିକି କାହିଁକି ଡାକିଲେ?
ଆନି, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ସେଇଥିପାଇଁ ତୋ ପାଖକୁ ପଳେଇ ଆସିଲି।
କେଉଁ ସ୍ୱପ୍ନ ମା?
ମୁଁ ଦେଖିଲି ଯେ ତୋର ଆମକୁ ଛାଡ଼ି ଯିବାର ବହୁତ ବର୍ଷ ହେଇଯାଇଛି, ଆଉ ଗୋବିନ୍ଦାର ଅବସ୍ଥା ପୁରା ଖରାପ ହେଇଯାଇଛି। ତୁ ଜାଣିଛୁ ଆନି, ସେ କାହାରି କଥା ଶୁଣୁନି କି କିଛି ବି ଖାଉନି, ଦିନ ରାତି ଖାଲି ମଦ ପିଉଛି। ଦେଖ, ମୁଁ ଏବେ ବି ଭଗବାନଙ୍କ ପାଖରେ ତୋତେ ଭଲ କରିବା ପାଇଁ ପ୍ରାର୍ଥନା କରୁଛି। ଆଉ ଦୁର୍ଭାଗ୍ୟବଶତଃ ଯଦି ସତରେ ଏମିତି ହେଇଯାଏ ତାହେଲେ ଗୋବିନ୍ଦାର କ'ଣ ଅବସ୍ଥା ହେବ, ମୁଁ ସେଇଟା ଭାବିକି ଭାରି ବ୍ୟସ୍ତ ହେଉଛି।
ମା, ମୋ ମନରେ ବି ଏଇ କଥା ପାଇଁ ଡର ଅଛି, ଆଉ ସେଇଥିପାଇଁ ସେତେବେଳେ ମୁଁ ଆପଣଙ୍କୁ ସେ କଥା ସବୁ କହିଥିଲି।
ହଁ ଆନି, ତୁ ଠିକ୍ କଥା କହିଥିଲୁ, ହେଲେ ମୁଁ ସେଇ ସମୟରେ ଏସବୁ କଥା ବୁଝିପାରିନଥିଲି, ସେଇଥିପାଇଁ ମୁଁ ତୋ ଉପରେ ରାଗି ଯାଇଥିଲି ରେ ମା। ହଁ, ମୁଁ ଏବେ ସବୁ ବୁଝି ଯାଇଛି ରେ ମା। ଦେଖ, ତୋତେ ଏସବୁରେ କିଏ ସପୋର୍ଟ କରୁ ନ କରୁ, ହେଲେ ମୁଁ ତୋତେ ଏଥିରେ ସପୋର୍ଟ କରିବି।